ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ମିଳିଛି ବଡ଼ ସଫଳତା। ବହୁ ଚେଷ୍ଟା ପରେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମର ଓ ଅନ୍ୟ ଦୁଇ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ଓ ନିକ୍ ହେଗ୍। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍ କ୍ରାଫ୍ଟ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ଗତ ଜୁନ୍ ମାସ 5 ତାରିଖରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। କିନ୍ତୁ ମହାକାଶ ଯାନର ପ୍ରପଲସନ୍ ସିଷ୍ଟମରେ ତ୍ରୁଟି ଓ ହିଲିୟମ୍ ଗ୍ୟାସ୍ ଲିକ୍ ଯୋଗୁଁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲରେ ଫେରିବେ ବୋଲି ନିଷ୍ପତ୍ତି ନିଆଯିବା ପରେ ସେମାନଙ୍କ ଫେରିବା 9 ମାସରୁ ଅଧିକ ସମୟ ଧରି ବିଳମ୍ବ ହୋଇଯାଇଥିଲା। ସେପ୍ଟେମ୍ବର ମାସରେ ଷ୍ଟାରଲାଇନର ମହାକାଶଚାରୀଙ୍କ ବିନା ପୃଥିବୀକୁ ଫେରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।